ଜ୍ୟୋତି ଟିଚିଂ ଚ୍ୟାନେଲ୍। ଆଜି ଦଶମ ଶ୍ରେଣୀର ଅଟୋମୋଟିଭ୍ ଭୋକେସନାଲ୍ ସବଜେକ୍ଟର ଫାଷ୍ଟଟା ଆଜି ଆମେ ଆଲୋଚନା କରିବା। ଟେନ୍ଥର ଫାଷ୍ଟ ଚାପ୍ଟରଟା ଅଛି vocational automobile and its components। ଏହାର ମାନେ ହେଉଛି ମଟର ଯାନର ତାର ଯନ୍ତ୍ରାଂଶ, ଯେଉଁ ତା ପାର୍ଟ ପତ୍ର। ତାପରେ ଆମେ ଦେଖିବା, ତାପରେ ଦେଲା ବିଭିନ୍ନ ପ୍ରକାର ଚେଚିସ୍ ଫ୍ରେମ୍। ଫାଷ୍ଟ ଦେଲା ନମ୍ବର 1ରେ ଲ୍ୟାଡର ଫ୍ରେମ୍। ଆପଣଙ୍କୁ ତ ଦେଖାଯାଉନଥିବ, ମୁଁ ଲିଭେଇ ଦେଉଛି। ଦେଖ, ଦେଲା ଫାଷ୍ଟ ଲ୍ୟାଡର ଫ୍ରେମ୍। ଲ୍ୟାଡର ଫ୍ରେମ୍ର କ'ଣ ଦେଲା? ଯଥା ବସ୍, ଟ୍ରକ୍, ପିକଅପ୍ ଉପରେ ଏଭଳି ଫ୍ରେମ୍ ବ୍ୟବହାର କରାଯାଏ। ମାନେ ଲ୍ୟାଡର ଫ୍ରେମ୍ ମାନେ ବାଣିଜ୍ୟ, ବାଣିଜ୍ୟ ମାନେ ଯେଉଁଆଡ଼େ ଯେମିତି ବସ୍, ଟ୍ରକ୍, ପିକଅପ୍ ଉପରେ ଏଭଳି। ଆଉ ତୁମେ ସେଇଠି ଅପସନ୍ ଯଦି ଦେଇଥିବ, କୋଶ୍ଚିନ୍ ଆନ୍ସର୍ରେ ଅପସନ୍ ଦେଇଥିବ ଯଦି ଏ ହାଇୱା କିମ୍ବା ଟ୍ରଲର, ସେଇଟା ତୁମେ ସେଇଟା ଗୋଟେ ଭାରି ଜାଣ। ତୁମେ କହିବ, ଆଜ୍ଞା, ସେଠି କାହିଁ ବସ୍ ଟ୍ରକ୍ ଲେଖା ହେଲାନି? ଯେଉଁ ଭାରି ଯାନ ଯେଉଁଟା ମାନେ ବାଣିଜ୍ୟ, ଯେଉଁ ସବୁ ଗାଡ଼ିରେ ବାଣିଜ୍ୟ କରାଯାଏ, ସେଇ ଗାଡ଼ିକୁ ଲ୍ୟାଡର ଫ୍ରେମ୍ କୁହାଯାଏ। ତାପରେ ଆଇଲା ନମ୍ବର 2ରେ ଟ୍ୟୁବୁଲାର ଫ୍ରେମ୍। ଟ୍ୟୁବୁଲାର ଫ୍ରେମ୍ ଦେଖ କ'ଣ ଲେଖା, ସିଙ୍ଗିଲ୍ ଗାଡ଼ି ଏବଂ ପ୍ରକୃଷ୍ଟ ବିଶିଷ୍ଟ ଥିବା ଭୂଭାଗ ଅଲ୍ ଟେରେନ୍ ଗୁଡ଼ିକୁ ଏଭଳି ଫ୍ରେମ୍ ଥିବା ଗାଡ଼ି ବ୍ୟବହାର କରାଯାଏ। ମାନେ ଟ୍ୟୁବୁଲାର ଫ୍ରେମ୍ ଯେଉଁ ରେସିଂ ବାଇକ୍ ହାଲକା, ସେଇଟା ମାନେ ମିଡ଼ିୟମର ହାଲକା, ସେଇଥିପାଇଁ ତାକୁ ଟ୍ୟୁବଲ୍ ଫ୍ରେମ୍ କୁହାଯାଏ। ଏହା ରେସିଂ ଗାଡ଼ି ଓ ପ୍ରାକୃତିକ ବିଶିଷ୍ଟ ଥିବା ଭୂଭାଗ ଗାଡ଼ି ଗୁଡ଼ିକୁ କୁହାଯାଏ। ତାପରେ ଆଇଲା ମନ, ଏଇଟା ଏବେ ଯାଇଥିଲା। ନମ୍ବର 3ରେ ଆଇଲା ମନୋକ୍ୟୁବ୍ ଫ୍ରେମ୍। ମନୋକ୍ୟୁବ୍ ଫ୍ରେମ୍ ହେଲା ବିଭିନ୍ନ ପ୍ରକାର ଲୁହା ଚାଦରକୁ ନେଇ ମନୋ ଫ୍ରେମ୍ ଗଠିତ। ଏଭଳି ଫ୍ରେମ୍ ଗାଡ଼ି ଗୁଡ଼ିକୁ ଓଜନ କମ୍। ତାହେଲେ ମନୋ ଫ୍ରେମ୍, ମନୋକ୍ୟୁବ୍ ଗାଡ଼ି ଗୁଡ଼ିକ ପିଲେ ଯଦି ଜାଣିଥିବ, କମେଣ୍ଟରେ କହିବ। ମନୋକ୍ୟୁବ୍ ଫ୍ରେମ୍ ଗାଡ଼ି ପୁରା ସବୁ କୁହାଯାଏ। ଏ ଯଥା ହେଲା ଅଟୋ। ଆଉ ଅଟୋରେ ବି ବହୁତ କମ୍ର ଚାଦର ଦେଇଥିବ, ଅଟୋ ହେବ। ଆଉ ଆହୁରି ବହୁତ ଗୁଡ଼ାଏ ଅଛି। ଗୋଟେ 1 ମାର୍କ ଯଦି ଆସିଥିବ, ଅଟୋ ଲେଖିବ। ତାପରେ ନେକ୍ସଟ ପଢ଼ିବା। ଏଇଠି ଦେଖ, ପୁରା ଗୋଟେ ଗାଡ଼ିର ଫ୍ରେମ୍ଟା ସବୁ କରାହେଇଛି। ମୁଁ ଏଇଟା ଆଉ ଟିକେ ଇଏ କରିକି ଦେଖାଉଛି। ଏତିକି ହେବ। ଏଠି ବି ଚକ ରହିଲା, ଏଠି ବି ଚକ ରହିଲା। ଏଇଠି ଦେଖ, ଏଇଟା ହେଲା ତା ଫ୍ରେମ୍ଟା। ଏଇ ଯେଉଁ ଏଇଟା ହେଲା ତା ଫ୍ରେମ୍ଟା। ଫ୍ରେମ୍ର ଦେଖ, ଏଇଠି କ'ଣ ଲେଖା ହେଲା? ଡୁମ୍ବ ଆଇରନ୍। ଏଇଟାକୁ କୁହାଯାଏ ଡୁମ୍ବ ଆଇରନ୍। ମୁଁ ଲେଖିଦେଉଛି ତଥାପି। ଡୁମ୍ବ ଆଇରନ୍। ତାକୁ ଲିଭିବା, ନହେଲେ ଏଠି ଜାଗା ଧରିବନି। ତାପରେ ଏଇଟା ଦେଖ, ଏଇଟା ଲେଖିଲା ଫ୍ରଣ୍ଟ ସ୍ପାର୍କିଂ ଇଞ୍ଜିନ୍। ଏଇଟା ହେଲା ଫ୍ରଣ୍ଟ ସ୍ପାର୍କିଂ ଇଞ୍ଜିନ୍। ଏଇଟା ହେଲା କ'ଣ? ସ୍କ୍ରାକ୍ଲେଲ୍। ଏଇଠି ଯେଉଁଟା ଲାଗିନି ନା, ସ୍କ୍ରାକ୍ଲେଲ୍। ଏଇଠି ଦେଖ, ଆଉ ଏଇଠି ଦେଖ, ଏଇଠି ଯେଉଁଟା ଆସିକି ଏଇଠି ଯେଉଁ ଜଏଣ୍ଟ ହେଇଛି, ଏଇଟା ଏଇ ଯେଉଁ ଏଇଟାକୁ କୁହାଯାଏ ଫ୍ରେମ୍। ତାପରେ ଏଇଠି ଦେଖ, ଏଇଠି ଯେଉଁଟା ଏଇଟା କନେକ୍ସନ୍ ହେଇଛି, କୁହାଯାଏ ରିପ୍ଲେସିଂ ରିମକ୍ସ ଏକ୍ସେଲ୍। ଆଉ ଏଇଠି ଦେଖ, ଏଇ ଯେଉଁ ଗୋଲେଇ ଗୋଲେଇ ଯେଉଁ ଦୁଇଟା ଲେଖା ହେଇଛି ସ୍ପାର୍କେଲ୍। ଆଉ ଏଠି ଲେଖା, ଏଇଠି ଦେଖ, ଏଇ ଯେଉଁ ଏଇଟା ନାହିଁ କି, ଏଠି ଲେଖା ହେଇଛି ରାଇଡୋଟର। ଆଉ ଏଇଟା ହେଲା କ୍ଲଚ୍। ଏଇଟା ହେଲା, ଏଇଟା ଦେଖ, ଏଇଟା ହେଲା ଗିଅର ବକ୍ସ। ଏଇଟା ହେଲା ଗିଅର ବକ୍ସ। ଆଉ ଏଇଟା ହେଲା ଏଇଟା ଦେଖ, ଏଇ ଯେଉଁ ମଝିରେ ତ ଦେଖିଥିବ ଫୋର୍ ହ୍ୱିଲର୍। ଆଉ ଏବେ ତ ଆଉ କାହିଁ ଏମିତି ଗାଡ଼ି ଆସୁନି। ଯଦି ଦେଖିଥିବ, ଏଇସବୁ ଲାଗିଥିବ, ଏଇଭଳିଆ ଲାଗିଥିବ, ପିଛାରେ ଦେଖିବ ଘୁରୁଥିବ। ଏଇଟା ହେଲା ପ୍ରପେଲର ସେଲ୍ଫ। ଏଇ ଯେଉଁ ସାଇଡ଼୍ର ଯେଉଁ ଫ୍ରେମ୍ଟା ଦେଖୁଛ, ସେ ଫ୍ରେମ୍ଟାକୁ କୁହାଯାଏ ସାଇଡ଼୍ ମେମ୍ବର୍ସ। ଆଉ ଏଇ ମଝିରେ ଯେଉଁ ଫ୍ରେମ୍ଟା ହେରିଜନ୍ ମେମ୍ବର୍ସ। ସରି, ଟିକେ ଏବେ ନୂଆ ପଢ଼ା ହେଉଛି ତ, ସେଥିପାଇଁ ଏତେ ଇଂଲିଶ ଭୁଲ ହେଉଛି। ତାପରଟା ଆସିବ, ଏଇ ଯେଉଁ ଫାଙ୍କାଟା ହେଲା ପେଟ୍ରୋଲ ଟ୍ୟାଙ୍କ। ଏଇଠି ହେଲା ରଖାଯାଏ ପେଟ୍ରୋଲ ଟ୍ୟାଙ୍କ, ପେଟ୍ରୋଲ ଟ୍ୟାଙ୍କ।
ଫ୍ରେଣ୍ଡ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି।